ନିଜକୁ ଏତେ perfect କରନ୍ତୁ ଯେ ଲୋକମାନେ ଆପଣଙ୍କର ଗୋଟିଏ ଝଲକ ପାଇବା ପାଇଁ ଅନେଇ ରହିଥିବେ। ନମସ୍କାର ଦର୍ଶକ ବନ୍ଧୁ, Jyotisha Darpana YouTube ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓଟି ମାଧ୍ୟମରେ ଜାଣିବା ଧନୁ ରାଶିର ସେପ୍ଟେମ୍ବର 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, career, ଶିକ୍ଷା, ଭାଗ୍ୟ, ପ୍ରେମ ଓ business କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି video ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ like ଓ share କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ଏବେ ହିଁ subscribe କରିଦିଅନ୍ତୁ ଏବଂ ପାଖରେ ଥିବା bail ଆଇକନକୁ ମଧ୍ୟ press କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର notification ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏହି ରାଶି ଚିହ୍ନରେ ଜନ୍ମିତ ବ୍ୟକ୍ତି ସୁନ୍ଦର, ଆକର୍ଷଣୀୟ, ଶକ୍ତିଶାଳୀ, କ୍ରୋଧୀ, ବିଶ୍ୱାସଯୋଗ୍ୟ, ମଜାଳିଆ ଏବଂ ଜ୍ଞାନୀ ଇତ୍ୟାଦି ପ୍ରକୃତିର ହୋଇଥାନ୍ତି। ସେପ୍ଟେମ୍ବର 2024 ମାସିକ ରାଶିଫଳ ଅନୁଯାୟୀ ଏହି ମାସ ଧନୁରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ମାସ ଆରମ୍ଭରେ ନିଜ କାର୍ଯ୍ୟକ୍ଷେତ୍ର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅନାବଶ୍ୟକ ଗପିବା ଏବଂ ଆବଶ୍ୟକତା ଠାରୁ ଅଧିକ ଲୋକଙ୍କ ସହ।
ତେଣୁ ଆପଣ ନିଜର ପ୍ରେମ ପାଇବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ରହିବେ। ଆପଣ ତାଙ୍କୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେବେ, କିନ୍ତୁ ଆପଣଙ୍କୁ କିଛି ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ବକ୍ରି ଶନି ମଧ୍ୟ ଆପଣଙ୍କ ପଞ୍ଚମ ଘର ଉପରେ ପ୍ରଭାବ ପକାଇବେ, ଯାହା ସମୟ ସମୟରେ ଆପଣଙ୍କ ପ୍ରିୟକୁ ଦୁଃଖ ଦେଇପାରେ। କିନ୍ତୁ ସେପ୍ଟେମ୍ବର 18ରୁ ଶୁକ୍ର ସିଂହରେ ରହିବେ ଏବଂ ପଞ୍ଚମ ଘରକୁ ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବେ। ନିଜର ସମ୍ପର୍କ ପ୍ରେମ ଏବଂ ସଂଯୋଗରେ ପୂର୍ଣ୍ଣ ହେବ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଆରମ୍ଭରେ କିଛି tension ଆସିପାରେ। ସପ୍ତମ ଘରେ ମିଥୁନରେ ମଙ୍ଗଳଙ୍କ ଉପସ୍ଥିତି ପାରିବାରିକ ଜୀବନରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ବଢ଼ାଇପାରେ। ଆପଣ ନିଜର ସାଥୀଙ୍କ ମନୋଭାବକୁ ପସନ୍ଦ କରିବେ ନାହିଁ ଏବଂ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବେ। ସପ୍ତମ ଘରର ପ୍ରଭୁ ବୁଧ ମହାରାଜ ମଧ୍ୟ ଅଷ୍ଟମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ସମସ୍ୟା ଦେଇପାରେ। କିନ୍ତୁ ସେପ୍ଟେମ୍ବର 4ରୁ ବୁଧ ସିଂହରେ ପ୍ରବେଶ କରିବେ। ତାପରେ ଆପଣ ନିଜ ସାଥୀଙ୍କ ସହିତ କୌଣସି ଲମ୍ବା ଯାତ୍ରା କରିପାରନ୍ତି। ଭ୍ରମଣ ମଧ୍ୟ ଭଲ ହେବ, ଯାହା ଫଳରେ ପରସ୍ପରକୁ ବୁଝିବାରେ ଏବଂ ପରସ୍ପର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ। କିନ୍ତୁ କିଛି ସମୟ ପାଇଁ tension ପୁଣି ବଢ଼ିପାରେ, କାରଣ ଶନି ଏଠାରେ ବସିଥିବା ସୂର୍ଯ୍ୟଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ପକାଉଥିବେ। ସେପ୍ଟେମ୍ବର 23ରେ ଯେତେବେଳେ ବୁଧ ଦଶମ ଘରେ ପ୍ରବେଶ କରିବେ, ତାପରେ ସ୍ଥିତିରେ ଭଲ ଉନ୍ନତି ହେବ। ତେଣୁ ଜୀବନସାଥୀଙ୍କ ସହ ଯତ୍ନର ସହ ଆଲୋଚନା କରିବା ଦ୍ୱାରା ହିଁ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଏହି ମାସ ପରିବାରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଦ୍ୱିତୀୟ ଘରର ପ୍ରଭୁ ଶନି ମହାରାଜ ମାସ ସାରା ବକ୍ରି ଅବସ୍ଥାରେ ତୃତୀୟ ଘରେ ରହିବେ। ଅଷ୍ଟମ ଘରେ ବସିଥିବା ବୁଧ ମହାରାଜ ଏବଂ ଷଷ୍ଠ ଘରେ ବସିଥିବା ବୃହସ୍ପତି ମହାରାଜ ଦ୍ୱିତୀୟ ଘରେ ଦୃଷ୍ଟି ପକାଇବେ, ଯେଉଁଥିପାଇଁ ଅବସ୍ଥା ଧୀରେ ଧୀରେ ସୁଧୁରିବ। ପରିବାର ସଦସ୍ୟ ପରସ୍ପର ବିରୁଦ୍ଧରେ କିଛି ଅଭିଯୋଗ କରିପାରନ୍ତି। ବିଶେଷ କରି ଦ୍ୱିତୀୟ ଘରେ ସପ୍ତମ ଘରେ ବସିଥିବା ମଙ୍ଗଳ ମହାରାଜଙ୍କ ଦୃଷ୍ଟିକୋଣରୁ ଘରେ କିଛି ମନାନ୍ତର ଆସିପାରେ, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଏବଂ ଦଶମ ଘରେ ଶୁକ୍ର ଏବଂ କେତୁଙ୍କ ପ୍ରଭାବ, ତା ସହିତ ଦଶମ ଘରେ ମଙ୍ଗଳ ଏବଂ ବୃହସ୍ପତିଙ୍କ ଦିଗ ପାରିବାରିକ ଜୀବନରେ କିଛି ତିକ୍ତତା ବଢ଼ାଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇବାର ସମ୍ଭାବନା ଅଛି। ପିତାମାତାଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏକାଦଶ ଘରକୁ ଯିବେ ଏବଂ ସୂର୍ଯ୍ୟ ଓ ବୁଧ ଆପଣଙ୍କର ଦଶମ ଘରେ ବସିବେ, ଯାହା ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ।